ପଶେଇଦେଲ କ'ଣ? ହେଲମେଟ ପିନ୍ଧି ନଥିଲ, ତମ ଚାଲାଣ କଟିଗଲା ନା କଣ?
ମୁଁ ଶଳା ସେଇଠି ଭୁଲ କରିଦେଲି।
କଣ?
କଣ କରିବି, ମୁଁ ତ ଭୁଲ କରିଦେଇଛି।
ଭୁଲ କରିଦେଇକି ଏମିତି କଣ ନୋସଡ଼ା ଭଳିଆ ହଉଛ? ହଉ ଦେଖ ମାନିଆ, ଏ ମାନିଆ, ସେ କ'ଣ ଭୁଲ କରିଛି ସେ କଥା ପଛରେ। ତମକୁ ବର୍ତ୍ତମାନ କ'ଣ ମୁଁ ଇନଷ୍ଟାରେ ଶିଖେଇଛି। इतना करीब मत आओ, मैं तुम्हें बर्बाद कर दूंगा। ए मानी बाबा, किस कलर की चड्डी पहने हो? किस कलर की चड्डी पहने हो? तुम चड्डी नहीं पहने हो ना मानी बाबा? ତମେ ଏତେ ଦିନ ପରେ ଆସିଲ, ଏମିତି କାହିଁକି ହଉଛ?
ଜିନିଷକୁ ଯେତେ ଆଡ଼ଭର୍ଟାଇଜ କରାଯାଏ, ସେ ଗୋଟେ ଦେଖନ୍ତୁ, ମୂଳରୁ ଦେଖନ୍ତୁ, ଗୋଟେ ସାବୁନ ଥିଲା ଆଗରୁ, ଦେଖନ୍ତୁ ସର୍ଫ, ଏମିତି ସେ ଆଡ଼ଭର୍ଟାଇଜ ହେଇଥିଲା ଯେ ମାନେ ଯେକୌଣସି ୱାସିଂ ପାଉଡ଼ର ଲୋକ କହୁଛନ୍ତି ସର୍ଫ, ଯେକୌଣସି ୱାସିଂ ପାଉଡ଼ର ଗୋଟେ ସର୍ଫ ନେଇ ଆସିଲି, ସେ ୱାସିଂ ପାଉଡ଼ର ନାଁ କିଏ ଧରୁନାହାନ୍ତି, ସର୍ଫ ନେଇଆ ଗୋଟେ ଭଲ, ସେ ଭଲ ହେଇଥାଉ ଖରାପ ହେଇଥାଉ ନା। ଏମିତି ଯିଏ ଭଲ କଳାକାର ଦୁଃଖ ଗୋଟେ ଯିଏ ଭାଇରାଲ ହେଇଗଲା, ସେ ଲୋକଟା ଏମିତି କରୁଛି ସେମିତି କରୁଛି, ମିଡ଼ିଆ ମାଧ୍ୟମରେ ଭାଇରାଲ ହେଇଗଲା, ସେ ନା ଦର୍ଶକ ବି ସେଇ ପ୍ରକାର ହେଲେଣି। ମାନେ ଦର୍ଶକ ବି ଠିକ୍ ଜାଗାକୁ ଯାଉନାହାନ୍ତି, ଠିକ୍ ନାଟକ ଯେଉଁଠି ଚାଲୁଛି ସେଠି ଯାଉନାହାନ୍ତି, ଭାଇରାଲକୁ ବେଶୀ ମୁହାଁ ଯାଉଛନ୍ତି। ଏଇ ସେଇଠି ଦେଖିବା, ତାପରେ ଆସି କହୁଛନ୍ତି ନାଟକ ଭଲ ଲାଗିଲାନି। ତୁମେ ଯାଉଛ କାହିଁକି? ନାଟକ ଦେଖୁଛ କାହିଁକି? ଭଲ ଲାଗିଲାନି କହୁଛି। ଭାଇରାଲ ଜିନିଷ କିଛି ନୁହେଁ, ସେମିତି ନାଟକ କରିକି ଦେଖାଅ, ସେମିତି ଷ୍ଟୋରି ଥିବା ଦରକାର, ଷ୍ଟୋରି ଉପରେ ମାନେ ଷ୍ଟୋରିଟା ମଜବୁତ ଥିବା ଦରକାର, ଲୋକକୁ ଛୁଉଁଥିବା ଦରକାର, ସବୁ ପ୍ରକାର ଜିନିଷ ଥିବା ଦରକାର, ଲୋକ ରାତିରେ ପଇସା ଦେଇ ଦେଖିବେ, ଏଣ୍ଟରଟେନମେଣ୍ଟ କରି ରାତି ସାରା ବସିବା ଦରକାର। ଇଏ ହେଲା ଭାଇରାଲ କରିଦେଇ ଗୋଟେ ଦୁଇଟା ସିନ୍ ଦେଖିଦେଲେ, ଦେଖି ପଳେଇ ଆସିଲେ, ନାଟକ ଭଲ ଲାଗିଲା, ପଇସାଟା ବେକାର ଚାଲିଗଲା। ଭାଇରାଲ ଉପରେ ମୁଁ ଗୁରୁତ୍ୱ ଦିଏନି। ଭାଇରାଲ କିଛି ଭାଇରାଲ ସେ ମୁଁ ସେ ଜମା ଆଗ୍ରହୀ ନୁହେଁ କି ମୁଁ ସେ ବିଷୟରେ ଚିନ୍ତା ବି କରିନି ଭାଇରାଲ ଜିନିଷଟା କ'ଣ।
କଳାକାର ଦରମା କୋଟିଏ ଟଙ୍କା ଗୋଟେ କହୁଥିଲେ, ଆମେ ଖଟୁଛୁ, ଆମେ
ହେଇଥିବ, ଆମେ ଆଉ କ'ଣ କରିବା? ଆମେ ତ ଯେତେବେଳେ ଯାତ୍ରାରୁ ପାଲ ବାନ୍ଧି ବାନ୍ଧି ଆସିଲୁ, ମୋର ଯାତ୍ରା ପାର୍ଟି 54 ବର୍ଷ ହେଇଗଲା, ଏବେ 54 ବର୍ଷ ଯାତ୍ରା ପାର୍ଟି ହେଲା ମୋର। ଦେଖିନଥିଲି ଦରମା ଏପର୍ଯ୍ୟନ୍ତ ତ ଆମେ କୁଆଡ଼େ ଛୁଇଁ ପାଇଲୁନି ସେ ପର୍ଯ୍ୟନ୍ତ। ଦରମା ଆମର ଲକ୍ଷେ ଟଙ୍କା ମାସକୁ ଆମେ ଛୁଇଁ ପାଇଲୁ ନାହିଁ, ଲକ୍ଷେ ଦେଲେ ପାଇଲୁ, କିନ୍ତୁ ସେମାନେ କୋଟି କୋଟି ନେଉଛନ୍ତି, ସେମାନେ ମାଲିକ ଦେଉଛନ୍ତି, ସେମାନେ ନେଉଛନ୍ତି। କାହାକୁ ଦୋଷ ଦେବା? ଦୋଷ କାହାକୁ ଦେଇ ହେବନି। ଇଏ ସବୁ ଦୋଷ ଆମ ଦର୍ଶକମାନଙ୍କର ଦୋଷ। ଦର୍ଶକମାନେ ଯଦି ସେଇଟାକୁ ନ ଦେଖନ୍ତେ, ଆମେ ଏଇଠିକି ଯିବା, ସେମାନେ କାହିଁକି ଏତେ ହାଇଲାଇଟ୍ ହୁଅନ୍ତେ? କଳା
ଗୋଟେ ଆପଣଙ୍କର 54 ବର୍ଷ ଯାତ୍ରା, କୋଉ କଳାକାରଙ୍କ ସହିତ ଅଭିନୟ କରିବାର ଅଫସୋସ ଆପଣଙ୍କ ପାଖରେ ରହିଯାଇଛି?
ହଁ। ନା, ସମସ୍ତଙ୍କ ସାଙ୍ଗରେ ମୁଁ କରିଛି, ସମସ୍ତଙ୍କ ସାଙ୍ଗରେ ଅଭିନୟ ପ୍ରାୟ କରିଛି, କିନ୍ତୁ ମୋ ଗୁରୁ ଯିଏ ରଘୁନାଥ ପଣ୍ଡା, ତାଙ୍କ ଛାତ୍ର ଜଣେ ଦୈତାରୀ ପଣ୍ଡା, ତାର ସାଙ୍ଗରେ ମୁଁ ଅଭିନୟ କରିପାରି ନାହିଁ। ଆଉ ଦୈତାରୀ ପଣ୍ଡା ଯେତେବେଳେ ମୋତେ ଦେଖେ, ସେ କୁହେ, ଭାଇ ତୋତେ ଦେଖିକି ମୁଁ କଳାକାର ହେଇଛି। ଦୈତାରୀ ପଣ୍ଡା ମୋତେ ଦେଖିକି, ସେ ମୁଁ ଯେତେବେଳେ ଯାତ୍ରା ପାର୍ଟି ଥିଲି, ସେ ଯେତେବେଳେ କଲେଜରେ ପଢ଼ୁଥିଲେ, ଆସିକି ମୁଁ ଯେତେବେଳେ ଅଭିନୟ କରୁଥିଲି, ସେ ମୋ ଅଭିନୟ ଦେଖେଇକି ଏପର୍ଯ୍ୟନ୍ତ ବି ଦେଖାହେଲେ, ଭାଇ ତ ନାଟକରେ ସେ ରୋଲ୍ ଦେଖିକି ମୁଁ ଏତେ ମୁଗ୍ଧ ହେଇଥିଲି ଯେ ତୋରି ପାଇଁ ମୁଁ ଯାତ୍ରା କଳାକାର ହେଇଲି, ମୋତେ କୁହେ ଆସିକି ପ୍ରାୟ ସମୟରେ। କିନ୍ତୁ ତାରି ସାଙ୍ଗରେ ମୁଁ ଏପର୍ଯ୍ୟନ୍ତ ଅଭିନୟ କରିପାରିନି। ଆଉ ପ୍ରାୟ ସମସ୍ତଙ୍କ ସାଙ୍ଗରେ କରିସାରିଛି, କିନ୍ତୁ ଦୈତାରୀ ପଣ୍ଡା ହେଉଛି ମୋ ଗୁରୁଙ୍କର ମେନ୍ ଛାତ୍ର ଜଣେ, ରଘୁନାଥ ପଣ୍ଡାଙ୍କ ଛାତ୍ର, ତାଙ୍କ ସାଙ୍ଗରେ ମୁଁ ରୋଲ୍ କରିପାରି ନାହିଁ, ଅବସର ନା। ଆଉ ସମସ୍ତଙ୍କ ପ୍ରାୟ ଯେତେ କମେଡ଼ିଆନ ଅଛନ୍ତି, ଯେତେ ଆର୍ଟିଷ୍ଟ, ସମସ୍ତଙ୍କ ସାଙ୍ଗରେ ପ୍ରାୟ ରୋଲ୍ କରିସାରିଛି।